ହେରା ପଞ୍ଚମୀରେ ଘଟିଲା ଭୟଙ୍କର ଦୁର୍ଘଟଣା, ଚାଲିଗଲା ଭକ୍ତର ଜୀବନ। ଏମିତି ଭୟଙ୍କର ଘଟଣା ଘଟୁଛି ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ। ଭିଡ଼ିଓଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ବଳରାମପୁର ଗାଁରେ ସୋମନାଥ ବିଷୋୟୀ ରହୁଥିଲେ। ପରିବାର କହିଲେ ସୋମନାଥ ବିଷୋୟୀ, ସ୍ତ୍ରୀ ଝୁନା ବିଷୋୟୀ ଆଉ ପୁଅ ଅଭିମନ୍ୟୁ ବିଷୋୟୀ। ପୁଅ ଅଭିମନ୍ୟୁକୁ ବୟସ ମାତ୍ର 14 ବର୍ଷ। ସୋମନାଥ ବାବୁ ଜଣେ ଖେଳନା ବେପାରୀ। ଏମିତିକି ଯେଉଁଠି ଯାତ୍ରା ମହୋତ୍ସବ ହୁଏ, ଆଗୁଆ ଗୋଟେ ଛୋଟିଆ ଦୋକାନ ଦେଇ ସୋମନାଥ ବାବୁ ବସି ପଡ଼ନ୍ତି। ଏ ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଥିଲେ। ସୋମନାଥ ବାବୁ ଭାବିଲେ, ଏ ବର୍ଷ ହେରା ପଞ୍ଚମୀରେ ଯଦି ମୁଁ ଯାଇ ପୁରୀରେ ଗୋଟେ ଛୋଟିଆ ଦୋକାନ ଦେଇ ବସିବି, ତାହେଲେ ମୋର 2 ପଇସା ଲାଭ ହେବ। ଏଇ କଥା ଭାବି ପୁଅକୁ କହିଲେ, ପୁଅ, ମୋତେ ଟିକେ ଏଇ ହେରା ପଞ୍ଚମୀରେ ସାହାଯ୍ୟ କରିବୁ ବେପାର କରିବା ପାଇଁ। ତାପରେ ଅଭିମନ୍ୟୁ କହିଲା, ହଁ ବାପା, ଚାଲ ଯିବା, ଆମେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାରେ ବେପାର କରିବା। ତାପରେ ବାପ ପୁଅ ଦୁଇ ଜଣ ଯାକି ଭାରି ଆନନ୍ଦରେ ଘରୁ ଖେଳନା ଧରି ଚାଲିଗଲେ ପୁରୀ ବଡ଼ଦାଣ୍ଡ ଉପରକୁ। ପୁରୀ ବଡ଼ଦାଣ୍ଡ ଉପରେ ଗୋଟେ ଛୋଟିଆ ଦୋକାନ ଦେଇ ସୋମନାଥ ବାବୁ ବସିଥାନ୍ତି। ପୁଅ ଅଭିମନ୍ୟୁ ଲୋକମାନଙ୍କୁ ଡାକି ବେପାର ପତ୍ର କରୁଥାଏ। ଏତିକି ଭିତରେ ଘଟିଲା ଭୟଙ୍କର ଦୁର୍ଘଟଣା। ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ହେରା ପଞ୍ଚମୀ ପର୍ବ ଦେଖିବା ପାଇଁ ବହୁତ ସଂଖ୍ୟାରେ ଭକ୍ତ ଆସିଥାନ୍ତି। ଏମିତିକି ଭିଡ଼ ବଢ଼ିଗଲା, ଲୋକମାନଙ୍କ ଠେଲାପେଲାରେ ଘଟିଲା ଭୟଙ୍କର ଦୁର୍ଘଟଣା। ପୁଅ ଅଭିମନ୍ୟୁ ଲୋକମାନଙ୍କ ଠେଲାପେଲାରେ ତଳେ ପଡ଼ିଗଲା, ଆଉ ଲୋକମାନେ ମଧ୍ୟ ସୋମନାଥଙ୍କର ଦୋକାନ ପତ୍ରକୁ କୁଦା ଚକଟା କରିଦେଲେ। ଏମିତିକି ଖେଳନା ପତ୍ର ସବୁ ଭାଙ୍ଗିଦେଲେ। ତଳେ ପଡ଼ିଯିବାରୁ ପୁଅ ଅଭିମନ୍ୟୁର ହାତ ଭାଙ୍ଗିଗଲା, ଆଉ ସୋମନାଥ ବାବୁଙ୍କର ମଧ୍ୟ ମୁହଁ କାନ ଖଣ୍ଡିଆ ଖାବରା ହେଇଗଲା। ଲୋକମାନଙ୍କୁ ବହୁତ ସାଇଟ୍ କରୁଥାନ୍ତି, କିନ୍ତୁ ଲୋକମାନେ ତା ଉପରକୁ ତା ଉପରେ ପଡ଼ିଯାଆନ୍ତି। ଖେଳନା ଦୋକାନଟି ପୁରା ଭାଙ୍ଗିଗଲା। ତାପରେ ସୋମନାଥ ବାବୁ ମହାପ୍ରଭୁ ଜଗନ୍ନାଥଙ୍କୁ କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ଆସିଥିଲି ମହାପ୍ରଭୁ ଆପଣଙ୍କର ଏ ପବିତ୍ର ଯାତ୍ରାରେ କିଛି ବେପାର ପତ୍ର କରି ପରିବାରକୁ ଚଳେଇବି ବୋଲି, ହେଲେ ଏତେ ବଡ଼ ଦୁର୍ଘଟଣା ମୋ ସହିତ କାହିଁକି ଘଟେଇଲେ ମହାପ୍ରଭୁ? ଏଇ କଥା କହି ସୋମନାଥ ବାବୁ ବହୁତ କାନ୍ଦନ୍ତି। ବହୁତ ସଂଖ୍ୟାରେ ଭକ୍ତ ଭିଡ଼ ହୋଇଥାଏ। ସୋମନାଥ ବାବୁ ପୁଅ ଅଭିମନ୍ୟୁକୁ ଧରି ଲୋକମାନଙ୍କୁ ସାଇଟ୍ କରୁଥାନ୍ତି, ଭାଇ ଟିକେ ସାଇଟ୍ ହେଇଯାଅ, ମୁଁ ମେଡ଼ିକାଲକୁ ଯିବି। ଲୋକମାନେ ତା ପଛକୁ ତା ପଛ ଭିଡ଼ ହେଉଥାନ୍ତି। କ'ଣ କରିବେ ସୋମନାଥ ବାବୁ ଭାବିଲେ। ବହୁତ କଷ୍ଟରେ ଭିଡ଼ ଭିତରୁ ପୁଅ ଅଭିମନ୍ୟୁକୁ କାନ୍ଧରେ କାନ୍ଧେଇ କାନ୍ଧେଇ ଆସି ମେଡ଼ିକାଲରେ ପହଞ୍ଚିଲେ। ମେଡ଼ିକାଲରେ ପହଞ୍ଚୁ ପହଞ୍ଚୁ ଡାକ୍ତର ସଙ୍ଗେ ସଙ୍ଗେ ପୁଅ ଅଭିମନ୍ୟୁକୁ ନେଇ ଚାଲିଗଲେ ମେଡ଼ିକାଲ ଭିତରକୁ। ଆଉ ପୁଅ ଅଭିମନ୍ୟୁର ମଧ୍ୟ ଟ୍ରିଟମେଣ୍ଟ ଚାଲିଲା। ପୁଅ ଅଭିମନ୍ୟୁର ହାତ ତିନି ଗଡ଼ ହେଇଯାଇଥିଲା। ସୋମନାଥ ବାବୁଙ୍କୁ ଡକ୍ଟର କହିଲେ, ଶୁଣ, ବର୍ତ୍ତମାନ ନଗଦ ଅପରେସନ୍ କରିବାକୁ ପଡ଼ିବ, ଆଉ ପାଖାପାଖି 3 ଲକ୍ଷ ଟଙ୍କା ତୁମେ ଯୋଗାଡ଼ କଲେ ହିଁ ଅପରେସନ୍ ହେବ। ଅଭିମନ୍ୟୁ ବାବୁ ପୁରା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, 3 ଲକ୍ଷ ଟଙ୍କା ମୁଁ କେଉଁଠୁ ପାଇବି ମୋ ଡାକ୍ତର ବାବୁ? ମୁଁ ଜଣେ ଗରିବ ଲୋକ, ଆସିଥିଲି ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରାରେ ବେପାର କରି 2 ପଇସା ଇନକମ୍ କରି ପରିବାରକୁ ଚଳେଇବି ବୋଲି। ବହୁତ ସଂଖ୍ୟାରେ ଭକ୍ତ ହେବାରୁ ମୋ ପୁଅ କୁଦା ଚକଟାରେ ତଳେ ପଡ଼ିଗଲା, ସେଥିପାଇଁ ପୁଅର ହାତ ଭାଙ୍ଗିଗଲା ଆଉ ମୋ ଦୋକାନଟି ମଧ୍ୟ ଭାଙ୍ଗିଗଲା। ମୁଁ କେମିତି 3 ଲକ୍ଷ ଟଙ୍କା ଆଣିବି? ତାପରେ ଡକ୍ଟର କହିଲେ, ତମେ 3 ଲକ୍ଷ ଟଙ୍କା ଯଦି ଯୋଗାଡ଼ ନ କରିବ, ତାହେଲେ ପୁଅର ଅପରେସନ୍ ହେଇପାରିବ ନାହିଁ। ସୋମନାଥ ବାବୁ କ'ଣ କରିବେ ବୋଲି ଭାବିଲେ। ଭାବିଲେ, ଏଠି ତ ବହୁତ ସଂଖ୍ୟାରେ ଲୋକ, ଟଙ୍କେ ଟଙ୍କେ ମଧ୍ୟ ଭିକା ମାଗିବି, ତାହେଲେ 3 ଲକ୍ଷ ଟଙ୍କା ଇନକମ୍ ହେଇଯିବ। ଏଇ କଥା ଭାବି ସୋମନାଥ ବାବୁ ଗୋଟେ ଗାମୁଛାଟିଏ ଧରି ଲୋକମାନଙ୍କୁ ଭିକ ମାଗିଲେ, ଭାଇ, ମୋତେ ପଇସା କିଛି ଦିଅ, ମୋ ପୁଅର ଦେହ ଭଲ ହେବ। କିଏ କିଏ 5 ଟଙ୍କା ଦିଅନ୍ତି, କିଏ କିଏ ମନା କରନ୍ତି। ସୋମନାଥ ବାବୁ ଦିନସାରା ଭିକ ମାଗୁ ମାଗୁ ମାତ୍ର ଟଙ୍କା 2000 ପାଇଲେ। ତାପରେ ସୋମନାଥ ଭାବିଲେ, ଏଇ 2000 ଟଙ୍କାରେ ମୋ ପୁଅର ଦେହ କେମିତି ଭଲ ହେବ? ଡାକ୍ତର ତ କହୁଛନ୍ତି 3-4 ଲକ୍ଷ ଟଙ୍କା ଦରକାର। ଏପଟେ ପୁଅର ଦେହ ମଧ୍ୟ ଦିନକୁ ଦିନ ଖରାପ ହେଇଯାଇ ଚାଲୁଥାଏ। କ'ଣ କରିବେ ସୋମନାଥ ବାବୁ? ପାଖରେ ମଧ୍ୟ ଫୋନ୍ ନଥାଏ ଘରକୁ ଫୋନ୍ କରି ଜଣାଇବା ପାଇଁ। ବହୁତ ଗରିବ ଘର ସୋମନାଥ ଘର। ତାପରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇ ମୁଣ୍ଡିଆଟିଏ ମାରିକି କହିଲେ, ହେ ମହାପ୍ରଭୁ କାଳିଆ ସାଆନ୍ତ, ହେ ଭକ୍ତର ଠାକୁର, ହେ ଭାବ ବିନୋଦିଆ, ହେ ମଣିମା, ଆପଣଙ୍କର ଏ ପବିତ୍ର ରଥଯାତ୍ରାକୁ ଆସିବାଟା ମୋର କ'ଣ ଭୁଲ ହେଲା ମହାପ୍ରଭୁ? କାହିଁକି ମୋତେ ଏତେ ବଡ଼ ଦୁର୍ଘଟଣା ଘଟେଇଲ ମହାପ୍ରଭୁ? ଏ ପବିତ୍ର ହେରା ପଞ୍ଚମୀରେ କ'ଣ ମୋ ପୁଅର ଦେହ ଭଲ ହେବନି ମହାପ୍ରଭୁ? ମୋ ପୁଅର କ'ଣ ଅପରେସନ୍ ହେଇପାରିବନି ମହାପ୍ରଭୁ? ଡକ୍ଟର କହୁଛନ୍ତି 4 ଲକ୍ଷ ଟଙ୍କା ଦରକାର, ମୁଁ କେଉଁଠୁ ଆଣିବି ଏତେ ପଇସା ମହାପ୍ରଭୁ? ଏଇ କଥା କହି ସୋମନାଥ ବାବୁ ରଥର ଚକା ତଳେ ମୁଣ୍ଡ ବାଡ଼େଇ କାନ୍ଦୁଥାନ୍ତି। ସୋମନାଥଙ୍କ ପାଖରେ ଗୋଟେ ବହୁତ ବଡ଼ ଲୋକଟିଏ ଠିଆ ହେଇଥାନ୍ତି। ସୋମନାଥଙ୍କର ଏ ବିକଳତାକୁ ଦେଖିକି ଜମା ସହିପାରିଲେ ନାହିଁ ସେ ଲୋକଟି। ସଙ୍ଗେ ସଙ୍ଗେ ସୋମନାଥକୁ ପଚାରିଲେ, ତମେ କ'ଣ ପାଇଁ କାନ୍ଦୁଛ ଭାଇ? ସୋମନାଥ କହିଲେ, ଆଜି ଆସିଥିଲି ମହାପ୍ରଭୁଙ୍କର ହେରା ପଞ୍ଚମୀ ପର୍ବରେ ବେପାର ପତ୍ର କରିବି ବୋଲି। ମୋର ଦୋକାନଟାକୁ ଭକ୍ତମାନେ ଚକଟା ଚକଟି କରି ଭାଙ୍ଗିଦେଲେ ଏବଂ ମୋ ପୁଅ ଉପରେ ଚଢ଼ିକିରି ମୋ ପୁଅର ହାତ ମଧ୍ୟ ଭାଙ୍ଗିଦେଲେ।
ଏପଟେ ଡାକ୍ତର କହୁଛନ୍ତି 3 ଲକ୍ଷ ଟଙ୍କା ଦରକାର, ମୋ ପୁଅର ଅପରେସନ୍ ହେବ। ଭିକ ମାଗିଲି ମଧ୍ୟ ମୋତେ ଲୋକମାନେ ପଇସା ଦେଲେ ନାହିଁ। ମାତ୍ର 2000 ଟଙ୍କା ଭିକ ମାଗିକି ମୁଁ ରଖିଛି, କେମିତି ଏଥିରେ ପୁଅର ଅପରେସନ୍ କରିବି? ସେ ଲୋକ ଜଣକ କହିଲେ, ତୁମେ ଜମା ଚିନ୍ତା କର ନାହିଁ, ମୋ ପାଖରେ ପଇସା ଅଛି। ମୁଁ ଆସିଥିଲି ମହାପ୍ରଭୁ ଜଗନ୍ନାଥଙ୍କର ହୁଣ୍ଡିରେ ପଇସା ପକାଇବା ପାଇଁ। ତୁମେ ଏ ପଇସାକୁ ନେଇଯାଅ, ତୁମ ପୁଅର କାମରେ ଲାଗିବ। ଏ ଘଟଣାକୁ ଶୁଣିକି ସୋମନାଥ କହିଲେ, ତମେ ଆଣିଥିଲ ମହାପ୍ରଭୁ ଜଗନ୍ନାଥଙ୍କୁ ଦେବା ପାଇଁ, ମୁଁ କ'ଣ ପାଇଁ ନେବି, ପାପ ହେବ। ଏ ଘଟଣାକୁ ଶୁଣିକି ସେ ସାଧୁ ଲୋକ ଜଣକ କହିଲେ, ଆରେ ଭାଇ, ମୁଁ ଯଦି ଏ ପଇସାକୁ ଜଗନ୍ନାଥଙ୍କୁ ଦେଇଥାନ୍ତି ତାହେଲେ କୌଣସି ଗରିବ ପାଟିରେ ଅଭଡ଼ା ଗଣ୍ଡେ ବାଜିଥାନ୍ତା କି ମହାପ୍ରଭୁ ଜଗନ୍ନାଥଙ୍କର କୌଣସି କାମ ହେଇଥାନ୍ତା। ତମେ ଗୋଟେ କାମ କର, ମୋତେ ତ ମହାପ୍ରଭୁ ଜଗନ୍ନାଥ କେବେ ବି ଉପାସ ରଖିନାହାନ୍ତି। ମୋ ପାଖରେ ବହୁତ ଟଙ୍କା ଅଛି, ମାତ୍ର 3 ଲକ୍ଷ ଟଙ୍କା ମୁଁ ଆଣିଥିଲି ମହାପ୍ରଭୁଙ୍କୁ ଦାନ ଦେବା ପାଇଁ, ତମେ ଏ ପଇସା ନେଇଯାଅ। ବହୁତ ଅନୁରୋଧ ପରେ ସୋମନାଥ ବାବୁ ସେ ସାଧୁ ଜଣଙ୍କ ଠାରୁ ପଇସାଟାକୁ ଆଣି ସେ ସାଧୁ ଜଣଙ୍କର ପାଦ ତଳେ ମୋଡ଼ିକି କହିଲେ, ତମେ ହେଉଛ ମଣିଷ ନୁହଁ, ଦେବତା। ତମରି ଯୋଗୁଁ ଆଜି ମୋ ପୁଅ ଭଲ ହେବ। ସେ ସାଧୁ ଜଣକ କହିଲେ, ନା, ତମେ ଏମିତି କ'ଣ କହୁଛ? ସମସ୍ତେ ହେଉଛନ୍ତି ଏକ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଭକ୍ତର ଠାକୁର। ସେ ସିନା ଆଜି ମୋତେ ଏଠିକି ପଠେଇଲେ ବୋଲି ତମ ପୁଅର ଆଜି ମୁଁ ଅପରେସନ୍ କରିବାକୁ ପଇସା ଦେଲି, ନହେଲେ ମୁଁ କେମିତି ଦେଇଥାନ୍ତି? ତାପରେ ସୋମନାଥ ସେଇଠି ମୁଣ୍ଡିଆଟିଏ ମାରିଦେଇ ସେ ସାଧୁ ଜଣଙ୍କ ଠାରୁ 3 ଲକ୍ଷ ଟଙ୍କା ନେଇ ମେଡ଼ିକାଲ ଚାଲିଗଲେ। ଆଉ ଡାକ୍ତରଙ୍କୁ 3 ଲକ୍ଷ ଟଙ୍କା ଦେଇକି ପୁଅର ମଧ୍ୟ ଅପରେସନ୍ କରେଇଦେଲେ। ପୁଅର ମଧ୍ୟ ଦେହ ଭଲ ହେଇଗଲା। ତାପରେ ସୋମନାଥ ବାବୁ ପୁଅ ଅଭିମନ୍ୟୁକୁ ଧରିକି ଘରକୁ ଆସିଲେ। ସ୍ତ୍ରୀ ଝୁନାଙ୍କୁ ସବୁ କଥା କହିଲେ। ସ୍ତ୍ରୀ ଝୁନା କହିଲେ, ମହାପ୍ରଭୁଙ୍କର ବିଚିତ୍ର ଲୀଳା, ଯଦି ମହାପ୍ରଭୁ ଜଗନ୍ନାଥ ଆଜି ନଥାନ୍ତେ ତାହେଲେ ଆମ ପୁଅର ଦେହ ଭଲ ହେଇପାରିନଥାନ୍ତା। ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ହିଁ ଆମ ପୁଅକୁ ସାହା ହେଇଛନ୍ତି।